ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the ନେସନ୍କୁ ନେଇ ଆମେ କଥା ହେଉଛେ। ନବୀନ ପଟ୍ଟନାୟକ ପୁଣି ଥରେ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ର ମହୋଦୟ। ସାର୍, ନବୀନ ପଟ୍ଟନାୟକ ଇଣ୍ଡିଆ ଟୁଡେର ଯେଉଁ ମୁଡ୍ ଅଫ୍ the ନେସନ୍ ଅଛି, ସେଥିରେ ପୁଣି ଥରେ ନମ୍ବର ୱାନ୍ ହେଇଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, କ'ଣ କହିବା ପାଇଁ ଚାହିଁବେ?
ଏଇଟା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, କାରଣ ଆମ ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ଟପ୍ରେ ରହିଲେ ଭାରତବର୍ଷରେ। ଏବଂ ଏଇଟା ଦ୍ୱିତୀୟରେ କଥା ଆମେ ଦେଖିବା କଥା, ମୁଖ୍ୟମନ୍ତ୍ରୀଙ୍କର 22 ବର୍ଷ 23 ବର୍ଷ ଶାସନ ଆମେ ପଶିଲେଣି, କିନ୍ତୁ ତାଙ୍କ ଏଗେନଷ୍ଟରେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ନାହିଁ। Still is a popular leader. ଏହା ହେଉଛି ଆର କନକ୍ଲୁଜନ୍। ନେତା ଭଲ, ନୀତି ଭଲ, ସେଥିଲାଗି ଲୋକ ତାଙ୍କୁ ଭଲ ପାଉଛନ୍ତି।
ସାର୍, ଦ୍ୱିତୀୟ ଜିନିଷ ହେବ ଯେ ଯେଉଁଭଳିଆରେ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଆମେ ଦେଖିଲେ, ସେ ଜିନିଷଟାକୁ କେମିତି ଦେଖୁଛନ୍ତି? ପ୍ରଧାନମନ୍ତ୍ରୀଙ୍କର ହିସାବରେ ମୋଦି ନମ୍ବର ୱାନ୍ ଅଛନ୍ତି, ଆଉ ଯେଉଁ ବିରୋଧୀ ଦଳମାନେ ଏବେ ସାମୁଖ୍ୟ ଗଠନ କରିଛନ୍ତି, ଏ ଯେଉଁ ସର୍ଭେ ହେଲା ତା ଉପରେ କ'ଣ କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଦେଖନ୍ତୁ, ବିରୋଧୀ ଦଳ ଦୁଇ ପ୍ରକାର ଗୋଷ୍ଠୀ ଅଛନ୍ତି। କିଛି ଗୋଷ୍ଠୀ କହୁଛନ୍ତି କଂଗ୍ରେସକୁ ନେତୃତ୍ୱରେ ଆମେ ବିରୋଧୀ ଏକ ହେବା, ଆଉ କିଛି କହୁଛନ୍ତି କେବଳ ରିଜନାଲ୍ ପାର୍ଟିମାନେ ଏକ ହେବା। ଏଇ ଯେଉଁ ଦୁଇଟା ଗୋଷ୍ଠୀ ପାଇଁ ଗୋଟେ ପ୍ରୋବ୍ଲେମ୍ ଆସୁଛି। ବାଘେଲ 4 ନମ୍ବର ରହିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, କିନ୍ତୁ କଂଗ୍ରେସ ତାଙ୍କୁ ମୁଖ୍ୟ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କ ଦଳର ଉପସ୍ଥାପନା କରିବ କି 2024 ଲୋକସଭା ପାଇଁ? କାହିଁକି ତାଙ୍କ ଷ୍ଟେଟ୍ର ଗୋଟେ ମଡ଼େଲ ହିସାବରେ ସେ ପ୍ରେଜେଣ୍ଟ କଲେ। ଅପୋଜିସନ୍ କ୍ୟାମ୍ପରେ ଯେଉଁ ଅଲଗା ଅଲଗା ରିଜନାଲ୍ ପାର୍ଟିମାନଙ୍କ ଭିତରେ କ୍ଷେତ୍ରରେ ଆସୁଛି, ଚାରିଜଣ ଲୋକ ଆଗ୍ରହୀ ଥିଲେ। ଗୋଟେ ହେଉଛନ୍ତି ମମତା ବାନାର୍ଜୀ, ସେ ଆଗ୍ରହୀ ଥିଲେ ପ୍ରଧାନମନ୍ତ୍ରୀ ହେବା ପାଇଁ। ଅରବିନ୍ଦ କେଜରିୱାଲ ଆଗ୍ରହୀ ଥିଲେ, ସେଠି ଆପଣଙ୍କର ନୀତିଶ କୁମାର ଆଗ୍ରହୀ ଥିଲେ ଏବଂ ବିଆର୍ଏସ୍ ଚନ୍ଦ୍ରଶେଖର ରାଓ ଆଗ୍ରହୀ ଥିଲେ। କିନ୍ତୁ ଆପଣ ଦେଖିବେ ଲିଷ୍ଟରେ ଏ ସମସ୍ତେ 10 ନମ୍ବର ଭିତରେ ନାହାନ୍ତି, କେବଳ ଅରବିନ୍ଦ କେଜରିୱାଲ ଅଛନ୍ତି। ତେଣୁ ଏମାନଙ୍କର ଆଉ ନୈତିକ ଅଧିକାର ରହିବନି କହିବା ପାଇଁ ଯେ ଆମେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ରେ ଆମକୁ ଦିଅ, କାହିଁକି ସେ ଲସ୍ ରହିପାରିଲେନି। ତେଣୁ ଏ କ୍ଷେତ୍ରରେ ଏ ସମସ୍ତେ ରିଜନାଲ୍ ଫ୍ରଣ୍ଟ ବାଲା ଅରବିନ୍ଦ କେଜରିୱାଲଙ୍କ, ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲଙ୍କୁ ଗ୍ରହଣ କରିବେ କି ପ୍ରଧାନମନ୍ତ୍ରୀ ହିସାବରେ? ଇଏ ଗୋଟେ ଦ୍ୱିତୀୟ ମୁଖ୍ୟ ପ୍ରଶ୍ନ ତାଙ୍କ ପାଇଁ ସୃଷ୍ଟି ହେବ, ଅରବିନ୍ଦ କେଜରିୱାଲ ଅପର ହ୍ୟାଣ୍ଡରେ ରହିଲେ।
ସାର୍, ଆଉ ଗୋଟେ କଥା, ଆପଣ କେମିତି ଦେଖୁଛନ୍ତି ନୀତିଶ କୁମାରଙ୍କୁ? ସେ କହିଛନ୍ତି ଯେ ଆରଜେଡ଼ି ହିଁ ପରବର୍ତ୍ତୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଦେବ। ଯଦି ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନ ହୁଅନ୍ତି, ତାହେଲେ ତାଙ୍କ ରାଜନୈତିକ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ, କାରଣ ସେଥିରେ ନୀତିଶ କୁମାର ଯଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ନ ଆସନ୍ତି, ନୀତିଶ କୁମାରଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବ। କାହିଁକି ସେ ଯାହାହେଲେ ଆରଜେଡ଼ି ସହିତ ଯାହା କଥାବାର୍ତ୍ତା ହେଇକି ସେ ମିଶିଛନ୍ତି, ଆରଜେଡ଼ି କି ସେ ବି କହିଛନ୍ତି ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆରଜେଡ଼ି କି ଦେଇଦେବୁ। ତେଣୁ 2024 ପରେ ସେ ଅନଏମ୍ପ୍ଲଏଡ଼ ହେବେ ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ର ସାର୍ଙ୍କ ସହିତ, ଆଉ ତାଙ୍କ କହିବା କଥା ହେଲା ଯେ ନବୀନଙ୍କ ପକ୍ଷରେ ଆଣ୍ଟି ଇନକମ୍ବେନ୍ସି ନାହିଁ, ଆଉ ସବୁଠାରୁ ବଡ଼ କଥା ହେଲା ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ଆଉ ଲୋକଙ୍କ ଭଲ ପାଇବା ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଥିପାଇଁ ସେ ପୁଣି ଥରେ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଦ୍ୱିତୀୟ କଥା ହେଲା ଏଇ ସର୍ଭେ ବିରୋଧୀ ଦଳ ବା ଯେଉଁ ମୋଦି ବିପକ୍ଷରେ ଯେଉଁ ସାମୁଖ୍ୟ ଗଠନ କରାଯାଉଛି ବା ମୋଦି ସରକାରଙ୍କ ବିପକ୍ଷରେ ଯେଉଁ ସାମୁଖ୍ୟ ଗଠନ କରାଯିବ, ତା ଭିତରେ ଦ୍ୱନ୍ଦ୍ୱ ପକାଇ ଦେଇଛି ଯେ ବାସ୍ତବିକ ସେମାନେ କାହାକୁ ଫ୍ରଣ୍ଟ ଲାଇନ୍ରେ ଆଣିବେ।